ଏ ମଥୁରା ରାଜ୍ୟର ଧନୁଯାତ୍ରାରେ ତାହାକୁ ନରେନ୍ଦ୍ର ମୋଦୀ କେବେ ଆସିବେ? ରାଜ୍ୟର ସମସ୍ତଙ୍କ ଆଶୀର୍ବାଦରେ ଆଜି ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ, କିନ୍ତୁ ମୁଁ ଦେଖିବାକୁ ଚାହେଁ ଏ ମଥୁରା ରାଜ୍ୟର ଧନୁଯାତ୍ରାରେ ତାହାକୁ ନରେନ୍ଦ୍ର ମୋଦୀ କେବେ ଆସିବେ?
ମହାରାଜ, ଏଇଟା ଭାରି କଷ୍ଟର ପ୍ରଶ୍ନ।
ଦେଖ, 5 ଜଣ ସେନାପତିଙ୍କୁ ମୁଁ ପଠାଇଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। 5 ଜଣ ଛିଡ଼ା ହୁଅ, 5 ଜଣ ସେନାପତି, 5 ଜଣ ସେନାପତି ଛିଡ଼ା ହୁଅ। 5 ଜଣ ସେନାପତିଙ୍କୁ ମୋର ନିର୍ଦ୍ଦେଶରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ପାଖକୁ। କୋଳେ ବଳେ କୌଶଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ। ହେଲେ ତମକୁ ମୁଁ ଆଦେଶ ଦଉଛି, ଆଜି ନହେଲେ କାଲି, କାଲି ନହେଲେ ଆସନ୍ତା ବର୍ଷ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ମୋର ଆବଶ୍ୟକ ନରେନ୍ଦ୍ର ମୋଦୀ।
ଜି ମହାରାଜ, ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦୀ ବରଗଡ଼ ଜିଲ୍ଲାକୁ ତ ଆଉ ଥରେ ଆସିବେ ହିଁ ଆସିବେ, କିନ୍ତୁ ଯେବେ ଆସିବେ ଧନୁଯାତ୍ରାକୁ ସେଇଦିନ ଆମେ ତିଆରି କରିଦେବା। ଆପଣ ପୁରା ଦରବାର ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଲୋକ କଲ୍ୟାଣ କାମ ପାଇଁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଯିବେ ଆଉ ଆଦେଶ କରିବା ପାଇଁ ଯିବେ। ଏ ଦାୟିତ୍ୱ ମୁଁ ଏଠୁ ଆପଣଙ୍କ ପାଖରେ ନେଉଛି ଆଉ ଆପଣଙ୍କୁ ଗୋଟେ ଅନୁରୋଧ।